ଜୟ ଜଗନ୍ନାଥ। ମୁଁ ଏସ୍ ପି ଆପଣମାନଙ୍କୁ ସ୍ୱାଗତ କରୁଛି ଜିଏସ୍ ୱାର୍ଲଡ ଓଡ଼ିଆକୁ। ଆସନ୍ତୁ ମୋ ସହିତ ଗୋଟେ ନୂଆ ଜାଗା, ନୂଆ ସ୍ଥାନ ଏକ୍ସପ୍ଲୋର କରିବା। ଚାଲନ୍ତୁ। ସକାଳ ଭୋରରୁ ଆମେ ଭୁବନେଶ୍ୱରରୁ କଟକର ଧବଳେଶ୍ୱର ରାସ୍ତା ଦେଇ ଢେଙ୍କାନାଳ ଅଭିମୁଖେ ବାହାରିଥିଲୁ। ଆମର ମୁଖ୍ୟ ଗନ୍ତବ୍ୟ ସ୍ଥଳ ଥିଲା କପିଳାସ, ଯାହାକି ଭୁବନେଶ୍ୱରରୁ ଟୋଟାଲ 80 କିଲୋମିଟର ଦୂରରେ ଏବଂ ଢେଙ୍କାନାଳ ଟାଉନ୍ ଠାରୁ ପାଖାପାଖି 25 କିଲୋମିଟର ଦୂରରେ ଅବସ୍ଥିତ। ଯିବା ପାଇଁ ଆମକୁ ଆପ୍ରୋକ୍ସିମେଟଲି ପାଖାପାଖି ଦେଢ଼ ଘଣ୍ଟାର ସମୟ ଲାଗିଥିଲା। ପ୍ରଥମେ ଆମେ ଢେଙ୍କାନାଳ ଟାଉନରେ ପହଞ୍ଚିଥିଲୁ, ସେଠି ଜଳଖିଆ କରିଥିଲୁ। ତାପରେ ଆମେ ଏହି ରାସ୍ତା ଦେଇ କପିଳାସକୁ ବାହାରିଥିଲୁ। ରାସ୍ତାରେ ଗଲାବେଳେ ବହୁତ ଗାଁ ପଡ଼ିଥିଲା। ଯେମିତି ଯେମିତି ଆମେ ଆଗକୁ ବଢ଼ୁଥିଲୁ, ରାସ୍ତା ଆହୁରି ରୋମାଞ୍ଚକର ଲାଗୁଥିଲା। ଏମିତି ଲାଗୁଥିଲା ଏଇ ଜାଗାଟି ସମ୍ପୂର୍ଣ୍ଣ କାମ୍ ଆଣ୍ଡ ପ୍ୟୁରିଟିରେ ପରିପୂର୍ଣ୍ଣ ହେଇକି ଅଛି। ରାସ୍ତାକୁ ଆମେ ବହୁତ ଏନ୍ଜୟ କରି କରି ବାହାରିଥିଲୁ। ଧୀରେ ଧୀରେ ଆମେ ମନ୍ଦିରର ପାଦଦେଶରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ମନ୍ଦିରର ପ୍ରଥମ ପ୍ରବେଶ ଦ୍ୱାର। ଏହା ଭିତରକୁ ଏଣ୍ଟ୍ରି କରିସାରିଲା ପରେ କିଛି ବାଟ ଆଗକୁ ଗଲା ପରେ ଆମେ ସେଠି ଜାଣିବାକୁ ପାଇଲୁ ଦୁଇ ପ୍ରକାର ରାସ୍ତାର ବ୍ୟବସ୍ଥା ରହିଛି। ଆପଣ ଚାହିଁଲେ ସିଡ଼ିରେ ଯାଇପାରିବେ। ଯଦି ଆପଣଙ୍କ ପାଖରେ ଗାଡ଼ି କିମ୍ବା କାର୍ ଅଛି, ତାହେଲେ ଆପଣ ବାରବାଙ୍କ ଘାଟି ଦେଇ ମନ୍ଦିର ପାଖକୁ ଯାଇପାରିବେ। ଆମେ ଆମ ଗାଡ଼ିରେ ବାରବାଙ୍କ ଘାଟି ଦେଇ ମନ୍ଦିରକୁ ଯାଇଥିଲୁ। ଯେମିତି ଯେମିତି ଆମେ ଆଗକୁ ବଢ଼ୁଥିଲୁ, ଏଇଭଳିଆ ଲାଗୁଥିଲା କି ଜାଗାଟା ପୁରା କମ୍ପ୍ଲିଟଲି ପାହାଡ଼ରେ ପରିପୂର୍ଣ୍ଣ ହେଇକି ଅଛି, ଯେଉଁଟାକି ଜୋଗ୍ରାଫିକାଲି ଇଷ୍ଟର୍ଣ୍ଣ ଘାଟ ଅଣ୍ଡରରେ ଆସୁଛି। ଏତେ ପାହାଡ଼, ଗଛ ଲତା ଥିଲା ଯେ ମାନେ ମୋ ଆଖି ବି ପହଞ୍ଚି ପାରୁନଥିଲା ସେଇ ଜାଗା ପର୍ଯ୍ୟନ୍ତ। ଏତେ ଗ୍ରିନେରୀ ଆଉ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଥିଲା ଜାଗାଟା, ବହୁତ ଶାନ୍ତି ଲାଗୁଥିଲା। ଯେଉଁମାନେ ପାହାଡ଼, ହିଲ୍ ଷ୍ଟେସନ୍, ଝରଣା ଏସବୁ ପସନ୍ଦ କରନ୍ତି, ସେମାନଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗିବ। ଆପଣ ଯଦି ଟ୍ରାକିଂ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଯାଇପାରିବେ ଏଇ ଜାଗାକୁ। ଏଠି ବି ଆପଣ ଦୁଇଟି ରାସ୍ତା ଦେଖିବାକୁ ପାଉଛନ୍ତି। ମନ୍ଦିରକୁ ଯିବା ପାଇଁ ତଳପଟ ରାସ୍ତାରେ ଆପଣ ମନ୍ଦିରକୁ ଯାଇପାରିବେ। ଉପର ରାସ୍ତାଟି ଡାକ ବଙ୍ଗଳା ସହିତ କନେକ୍ଟ ଅଛି। ଆପଣ ଡାକ ବଙ୍ଗଳା ଅଛି, ଆପଣ ଯାଇପାରିବେ।
ମନ୍ଦିର ବେଢ଼ା ଭିତରେ ଚାରୋଟି ଟୋଟାଲ ମନ୍ଦିର ଥିଲା। ପ୍ରଥମେ ଆମେ ମା ପାର୍ବତୀଙ୍କ ମନ୍ଦିରକୁ ଯାଇଥିଲୁ, ଦର୍ଶନ କଲୁ। ତାପରେ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଥିଲା। ସେଠି ଆପଣଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି, ଆପଣ ପ୍ରସାଦ ସେବନ ମଧ୍ୟ କରିପାରିବେ। ତାପରେ ଆମେ ପହଞ୍ଚିଥିଲୁ ଶ୍ରୀ ବାବା ବିଶ୍ୱନାଥଙ୍କ ମନ୍ଦିର ପାଖରେ। ବାବା ବିଶ୍ୱନାଥଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର ରୂପେ ପରିଚିତ ଏବଂ ଶେଷ ମନ୍ଦିର ଥିଲା ଶ୍ରୀ ନାରାୟଣ ପ୍ରଭୁଙ୍କର ମନ୍ଦିର। ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସେଠି ଏକ ଗୋଲ ଗମ୍ବୁଜ ଥିଲା, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ସମ୍ପୂର୍ଣ୍ଣ ରୂପେ ତାହା କାଠରେ ନିର୍ମିତ ହୋଇଥିଲା। ଚାରୋଟି ମନ୍ଦିରର ଦର୍ଶନ ପରେ ଆମେ ଦେବସଭା ଏବଂ ସୀତା ଏନ୍ତୁଡ଼ିଶାଳା ଦେଖିବା ପାଇଁ ବାହାରିଥିଲୁ। ପାଖାପାଖି 100ଟି ସିଡ଼ି ଚଢ଼ିଲା ପରେ ଆମେ ଯେତେବେଳେ ଆଗକୁ ବଢ଼ିଥିଲୁ, ସେଠିକାର ଯେଉଁମାନେ ପର୍ଯ୍ୟଟକ ଥିଲେ ସେମାନେ ଆମକୁ ମନା କରିଥିଲେ, କାହିଁକିନା ବର୍ଷା ଦିନ ଥିଲା ଏବଂ ରାସ୍ତା ଠିକ୍ ନଥିଲା। ତେଣୁକରି ଆମେ ଆଗକୁ ଯାଇପାରିନଥିଲୁ। କୁହାଯାଏ ଯେ ଦେବସଭାରେ ଦେବତାମାନେ ଆସି ସଭା କରନ୍ତି। ତାପରେ ଆମେ ରିଟର୍ଣ୍ଣ କରି ଯାଇଥିଲୁ, କାହିଁକିନା ମେଘ ଉଠେଇଥିଲା। ଯେଉଁମାନେ ସିଡ଼ିରେ ଆସୁଛନ୍ତି, ଏହି ରାସ୍ତା ଦେଇ ଆପଣ ମନ୍ଦିର ପାଖରେ ପହଞ୍ଚିଯିବେ। ଫେରିବା ରାସ୍ତାରେ ଆମେ ବହୁତ ସୁନ୍ଦର ସୁନ୍ଦର ସିନିକ୍ ଭ୍ୟୁ ଗୁଡ଼ାକ ଦେଖିଥିଲୁ। ସେଥିପାଇଁ ମୁଁ ଆଉ ସମ୍ଭାଳି ନପାରି ଗାଡ଼ି ଅଟକେଇଥିଲି, କିଛି ଫଟୋ ନେଇଥିଲି ଏବଂ କିଛି ଭିଜୁଆଲ୍ସ ବି ନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ ଦେଖିବା। ପାହାଡ଼ର ଶିଖର ସମ୍ପୂର୍ଣ୍ଣ ରୂପେ ମେଘରେ ଆଚ୍ଛାଦିତ ହୋଇ ରହିଥିଲା, ତେଣୁ ଆମକୁ ଦୂରକୁ ମଧ୍ୟ ଭିଜୁଆଲ୍ସ ଗୁଡ଼ାକ କିଛି କ୍ଲିଅର୍ ବି ଦେଖାଯାଉନଥିଲା। ଚେଷ୍ଟା କରିଛି ଆପଣଙ୍କୁ ଦେଖାଇବା ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।